ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପରୀକ୍ଷା ପେ ଚର୍ଚ୍ଚା 2026ରେ 6ରୁ 12th class ପିଲାମାନଙ୍କର ରେଜିଷ୍ଟ୍ରେସନ୍ କରାଇବେ। ତ ରେଜିଷ୍ଟ୍ରେସନ୍ ଦୁଇ ପ୍ରକାର ୱେରେ ହେଇପାରିବ। ଗୋଟେ ରହିଛି, ପିଲା ନିଜେ ଚାହିଁଲେ ସେଲ୍ଫ ରେଜିଷ୍ଟ୍ରେସନ୍ କରିପାରିବ। ଆଉ ଗୋଟେ ମାଧ୍ୟମ ରହିଛି, ଟିଚର୍ସ ମାନଙ୍କ ମାଧ୍ୟମରେ, ଅର୍ଥାତ୍ ଟିଚର୍ସ ଲଗ୍ଇନ୍ ମାଧ୍ୟମରେ ପିଲାମାନଙ୍କର ରେଜିଷ୍ଟ୍ରେସନ୍ କରାଇବେ। ତ କେମିତି ରେଜିଷ୍ଟ୍ରେସନ୍ କରାଇବେ, ତାକୁ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଟିଚର୍ସ ଏଜ୍ ଏ ପାର୍ଟିସିପେଣ୍ଟସ୍ ଆକାରରେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ତ କେମିତି କରିବେ, ତାକୁ ମଧ୍ୟ ଡିଟେଲ୍ସ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରି ଆଜି ଏହି ଭିଡ଼ିଓରେ ବତେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, କେମିତି ରେଜିଷ୍ଟ୍ରେସନ୍ କରିବେ ତାକୁ ଦେଖେଇଦେବି। ତ ପ୍ରଥମତଃ କଥା, ଯଦି ଲିଙ୍କ୍ ପାଇଛନ୍ତି, ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଲିଙ୍କ୍ ନ ପାଇଛନ୍ତି, ଗୁଗୁଲ କ୍ରୋମ୍କୁ ଯାଇ ପରୀକ୍ଷା ପେ ଚର୍ଚ୍ଚା ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ innovateindia1.mygov.in ଦେଖାଉଛି ପରୀକ୍ଷା ପେ ଚର୍ଚ୍ଚା, ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ତଳ ଯିବେ। ଏଇଠି ଆପଣଙ୍କର ଦେଇଛି ଦେଖନ୍ତୁ, ପାର୍ଟିସିପେଟ୍ ଏଜ୍ ଚାରୋଟି ଜିନିଷ ଦେଇଛି। ଷ୍ଟୁଡେଣ୍ଟ ସେଲ୍ଫ ପାର୍ଟିସିପେସନ୍ କରିପାରିବେ, student participation through teacher login ଦ୍ୱାରା କରିପାରିବେ, ଆଉ ଗୋଟେ ରହିଛି ଟିଚର ନିଜେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସିଏ ଏଇଠି କ୍ଲିକ୍ କରି ପାର୍ଟିସିପେଟ୍ କରିପାରିବେ। ଆଉ ଗୋଟେ ପାରେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ଦେଇଛି। ଯେଉଁ ପାରେଣ୍ଟସ୍ ଚାହିଁବେ, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ପାରେଣ୍ଟସ୍ ମାନେ କ୍ଲିକ୍ ଟୁ ପାର୍ଟିସିପେଟ୍ ଉପରେ କ୍ଲିକ୍ କରି ପାର୍ଟିସିପେଟ୍ କରିପାରିବେ। କିନ୍ତୁ ଆପଣଙ୍କୁ ଏବେ ନିଶ୍ଚିତ ଭାବେ ଇନଷ୍ଟ୍ରକ୍ସନ୍ ଆସିଥିବ ପିଲାମାନଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ। ତ ପିଲାମାନଙ୍କର ରେଜିଷ୍ଟ୍ରେସନ୍ କେମିତି କରିବେ ନା, ଆପଣ ଏଇଟାକୁ ଚୁଜ୍ କରିବେ, student participation through teacher login। ଯେଉଁ ତଳେ କ୍ଲିକ୍ ଟୁ ପାର୍ଟିସିପେଟ୍ ଦେଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ ଟୁ ପାର୍ଟିସିପେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଦେଖେଇବ, ଲଗ୍ଇନ୍ ବା register to your Innovate account। ଆପଣ ଟିଚର ହିସାବରେ ଆପଣ ପ୍ରଥମେ ଲଗ୍ଇନ୍ କରିବେ। ଆପଣଙ୍କ ନାଁଟି ଦେବେ, ଆପଣଙ୍କ ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ଗୋଟେ OTP ଆସିବ, OTP ଦେଇଦେବେ ସେଇଠି। OTP ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ମୁଁ କରିକି ଆପଣଙ୍କୁ ଦେଖାଉଛି। ତ ମୋବାଇଲ ନମ୍ବର ଦେଲା ପରେ ଏଇଠି OTP ଆସିଯିବ। OTPଟି ଦେଇ ସବମିଟ୍ ଉପରେ କ୍ଲିକ୍ କରିଦେବେ। ମୁଁ OTP ଦେଇଦେଉଛି। OTP ଦେଲା ପରେ ସବମିଟ୍ କରିଦେଉଛି। OTP ଦେଲା ପରେ ଏଇଠି ଆପଣଙ୍କୁ ଦେଖିବ, ପିଲାର ଷ୍ଟୁଡେଣ୍ଟ ନେମ୍ଟି ଦେବେ, ତାର ଲାଷ୍ଟ ନେମ୍ ଦେବେ, email ID, mobile number optional। ତେଣୁ ଇମେଲ୍ ID, mobile number ପିଲାଙ୍କର ଦେବାର ଆବଶ୍ୟକତା ନାହିଁ। ଏଇଠି ଜେଣ୍ଡର ଚୁଜ୍ କରିନେବେ। ଏଇଠି ଯେଉଁ ଡ୍ରପ୍ ଡାଉନ୍ ବକ୍ସ ଦେଇଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିବେ। ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କୁ ମସିହା ଚୁଜ୍ କରିବା ପାଇଁ ଦେବ। ପିଲାର ଯେଉଁ ମସିହା ଜନ୍ମ ହେଇଥିବ ଚୁଜ୍ କରିବେ, ମାସ ଚୁଜ୍ କରିବେ, ତାରିଖ ଦେବେ। ଦେଲା ପରେ ଏଇଠି ଆପଣ କ୍ଲାସ୍ ଦେବେ, ନେମ୍ ଅଫ୍ ପାରେଣ୍ଟସ୍ ଦେବେ, ତାପରେ ସ୍କୁଲ ନେମ୍, ବୋର୍ଡ଼ ଦେବେ, ଆଡ୍ରେସ୍ ଦେବେ, କଣ୍ଟ୍ରି ଦେବେ, ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ପିନ୍କୋଡ଼୍ ଦେବେ। ତାପରେ ଏଇଠି ଗୋଟେ କ୍ୱେଶ୍ଚନ୍ ପିଏମ୍କୁ ପଚାରିବେ। ମୁଁ ଯେମିତି ଗୋଟେ କ୍ୱେଶ୍ଚନ୍ ଲେଖୁଛି, ସେଇଭଳିଆ ଆପଣ ଲେଖିପାରିବେ। ଯେମିତି ମୁଁ ଲେଖିଲି, "As a student, I often feel a lot of pressure from exams, expectation and competition. Sometimes this pressure affects my confidence and performance. How can student stay calm, focused and confident during exams without letting stress control their mind?" ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଦେଖିବ, ସିରିଏଲ୍ ନମ୍ବର, ନେମ୍ ଅଫ୍ ପିଲାର ନାଁ, ପାରେଣ୍ଟସର ନାମ, କ୍ଲାସ୍। ତାପରେ ଏଇଠି ଦେଖେଇଦେବ, "The certificate will be available from 12 January 2026"। ଅର୍ଥାତ୍ 2000 ଜାନୁଆରୀ 2026 12ରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। ତେଣୁ ଏଇଭଳି ପାର୍ଟିସିପେଟ୍ ଗୋଟେ ପରେ ଗୋଟେ ଆଡ଼୍ କରି ଚାଲିବେ। ଯେତେଟି ପିଲା ଆପଣଙ୍କର ରହିଛନ୍ତି 6ରୁ 12 ଭିତରେ, ସମସ୍ତଙ୍କୁ ଆଡ଼୍ କରିପାରିବେ। ଆଉ ଆପଣ ଟିଚର ହିସାବରେ ଯଦି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, କେମିତି ରେଜିଷ୍ଟ୍ରେସନ୍ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ କହିଦେଉଛି। ପୁଣି ବ୍ୟାକ୍ କରି ଫାଷ୍ଟ ପେଜ୍କୁ ଆସିଯିବେ। ଯେଉଁ ଟିଚର ପାଇଁ ଦେଇଛି, "For teachers, click to participate", ତାହାରି ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଡିଟେଲ୍ସ ଦେବେ। ଟିଚର ନେମ୍, ଆପଣଙ୍କ ନେମ୍ଟି ଦେବେ, ଲାଷ୍ଟ ନେମ୍ ଦେବେ, ମେଲ୍ ID ଦେବେ, ଆପଣଙ୍କ ମୋବାଇଲ ନମ୍ବରଟି ଦେବେ, ଜେଣ୍ଡର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଆପଣଙ୍କର ସ୍କୁଲର ଡିଟେଲ୍ସ ଦେବେ।
କେଉଁ ସବଜେକ୍ଟ ପଢ଼ାଉଛନ୍ତି ତାକୁ ଲେଖିବେ, ବୋର୍ଡ଼ ଦେବେ, ଆଡ୍ରେସ୍ ଦେବେ, କଣ୍ଟ୍ରି ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ପିନ୍କୋଡ଼୍ ଦେବେ। ଏଇଠି ଆପଣଙ୍କର ବଚତ ଉତ୍ସବ ଯେଉଁ ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି by Government of India for goods and service tax refers to festival discount scheme on bank fixed deposit, ତା ଅପସନ୍ ଦେଇଛି। ସେଇଠୁ ଗୋଟେ ଗୋଟେ କ୍ଲିକ୍ କରିବେ। କିଛି କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯାଇଛି। ତ ଏଇଠି ପାଞ୍ଚଟି କ୍ୱେଶ୍ଚନ୍ ରହିଛି। ପାଞ୍ଚଟି କ୍ୱେଶ୍ଚନ୍ ଦେଲା ପରେ କ୍ୱେଶ୍ଚନ୍ ଟୁ ପିଏମ୍, ପିଏମ୍କୁ ଆପଣ ଟିଚର ହିସାବରେ କିଛି ପ୍ରଶ୍ନ ପଚାରିବେ, ଯେଉଁଟାକି ଏଇଠି ଆପଣଙ୍କର ଟାଇପ୍ କରିବେ। ଯାହା ଟାଇପ୍ କରିବେ, ତାପରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ମଧ୍ୟ ଆଡ଼୍ ହେଇଯିବ। ଆପଣ ମଧ୍ୟ 12 ତାରିଖ ଗୋଟେ ସାର୍ଟିଫିକେଟ୍ ପାଇପାରିବେ। ଏଇଭଳି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପିଲାଙ୍କର ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।